କାହା ପାଇଁ ଠିଆ ହେଇଛ?
ତା ନାଁ କ'ଣ? ସେ ବଲ୍ ଖେଳୁନାହାନ୍ତି?
କିଏ ବଲ୍ ଖେଳୁଛି ବା? କୋଉ ବଲ୍? ଫୁଟବଲ? ହଁ, ଫୁଟବଲ୍ ମ୍ୟାଚ୍ ହବ? କେବେ ଫୁଟବଲ୍ ମ୍ୟାଚ୍ ହବ?
9 ତାରିଖରେ।
9 ତାରିଖରେ। ଓହୋ, କ୍ୟାପ୍ଟେନ୍ କିଏ ଫୁଟବଲ ଟିମ୍ର?
କ୍ୟାପ୍ଟେନ୍, ସେ କ୍ୟାପ୍ଟେନ୍କି ଦେଖିବାକୁ ଯାଉଛୁ।
କ୍ୟାପ୍ଟେନକୁ ଦେଖିବେ ନା ଟିକେଟ୍ ପାଇଁ ଯାଉଛନ୍ତି?
ହଁ, ଦେଖିବୁ।
ନା, କୋଉ
ଟିକେଟ୍ କାଢ଼ିକି ତାକୁ ଦେଖିବୁ ନା।
ଟିକେଟ୍ କାଟିକି?
ହଁ।
ପୁଅ ପାଇଁ ନା ନିଜେ ଆସିବେ?
ନିଜେ ଆସିବୁ।
ନିଜେ ଆସିବେ?
ହଁ।
କେତେବେଳଠୁ ଠିଆ ହେଲେଣି?
ସେ 9ଟା ବେଳେ।
ରୋହିତ ଶର୍ମା କିଏ ଜାଣିଛନ୍ତି?
ରାତି 9ଟାରେ।
ରୋହିତ ଶର୍ମା?
ରୋହିତ ଶର୍ମାକୁ ଜାଣିନି।
ଆଲୋକ ମହାନ୍ତି?
ଆଲୋକ ମହାନ୍ତିକୁ ଜାଣେ।
କିଏ ସିଏ?
ଏଇଠି ଅଛି ନା।
କୋଉଠି ଅଛି?
ଏ
କ୍ରିକେଟ ଟିମ୍ରେ, ଟିମ୍ ପ୍ଲେୟାର ନା କ'ଣ? ଓହୋ। ହଁ ମାଉସୀ, ଟିକେ ଇଣ୍ଡିଆ ଟିମ୍ରେ କ'ଣ କିଛି ଏଇଟା କାହା କାହା ଭିତରେ ମ୍ୟାଚ୍ ହବ କି ମାଉସୀ?
ସେଇଟା ଜାଣିପାରିନି।
କ'ଣ କ୍ରିକେଟ ହବ ନା ଫୁଟବଲ ହବ?
ଫୁଟବଲ୍ ହେବ ନା।
ହଁ, ଫୁଟବଲ୍ ମ୍ୟାଚ୍ ହବ ନାଇଁ କି? ହଁ। ଟି20 ମ୍ୟାଚ୍ ବାରବାଟୀରେ ହେବାକୁ ଯାଉଛି ଏବଂ ସେଥିପାଇଁ ପ୍ରଶଂସକଙ୍କ ଭିତରେ ନାହିଁ ନଥିବା ଭିଡ଼। ଆଜିଠାରୁ ଯେହେତୁ ଅଫଲାଇନ୍ର ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଲାଣି, ଆପଣ ଦେଖୁଛନ୍ତି ଇଏ ହେଉଛି ଲେଡ଼ିଜ୍ କାଉଣ୍ଟର ଏବଂ ଏ ଲେଡ଼ିଜ୍ କାଉଣ୍ଟରରେ କୋଭଳି ଭାବରେ ପ୍ରଶଂସକମାନଙ୍କର ଭିଡ଼ ଲାଗିଛି। ମାନେ କାଲି ରାତିରୁ ଆଜି ପର୍ଯ୍ୟନ୍ତ ସକାଳ 10ଟା ବାଜିଲାଣି, ଭିଡ଼ ବଢ଼ିବାରେ ଲାଗିଛି, କମିବାର ନାଁ ନେଉନାହିଁ। ଯେହେତୁ ଟିକେଟ୍ରେ କାଉଣ୍ଟରରେ ଟିକେଟ୍ ବିକ୍ରି 9ଟା ବେଳେ ସମୟ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସମୟ ଅତିକ୍ରାନ୍ତ ହେଲାଣି, କିନ୍ତୁ ଟିକେଟ୍ ବିକ୍ରି ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା କି ଯେଉଁମାନେ ଭିଡ଼ରେ ରାତିରୁ ଶୀତ କାକର ଖାଇ ଏବେ ବି ଖରା ହେଉଛି ତା ସତ୍ତ୍ୱେ ବି ଅପେକ୍ଷା କରିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଟିକେ ନିହାତି ନେବା କି କେମିତି ସେମାନେ କଷ୍ଟ ପାଇକି ଟିକେଟଟେ ପାଇଁ ଅପେକ୍ଷା କରିଛନ୍ତି। ମାଉସୀ, କହିପାରିବେ କେତେ ସମୟ ହେଲାଣି ଅପେକ୍ଷା କଲେଣି?
କାଲି ରାତିରୁ।
କ'ଣ ଆପଣ କେତେବେଳେ କୁହାହେଇଥିଲା ଟିକେଟ୍ ପାଇଁ?
କିଛି ତ କହିନାହାନ୍ତି।
ନା,
କାଲି ରାତିରୁ ଆମେ ଆସିଲୁଣି 11ଟା ବେଳେ କଟକରୁ।
କୋଉଠୁ ଆସିଛନ୍ତି? କଟକରୁ। ଯେ କ'ଣ କୋଉ ମାନେ କ'ଣ ଟିକେଟ୍ କିଛି ମିଳିବ କି ନ ମିଳିବ, କ'ଣ ଲାଗୁଛି?
ବଇଛୁ ତ, ଦେଖିବା କ'ଣ ହେଉଛି ଆଉ ମିଳୁଛି କି ନ ମିଳୁଛି ଭଗବାନ ହାତରେ କଥା।
ତ ଜଣକୁ ତ 2ଟା ଟିକେଟ୍।
ଆଜ୍ଞା।
ଯେ କ'ଣ ଆପଣଙ୍କୁ ଲାଗୁଛି, କ'ଣ ଏ ଯେ କାହା ମ୍ୟାଚ୍ ଆଜି ଅଛି ଏ ଯୋଉ ହବ?
ମୁଁ ତ ଜାଣିନାହିଁ ସାର୍।
ଆଉ ଟିକେଟ୍ ପାଇଁ ଆଇଛନ୍ତି?
ଟିକେଟ୍ ପାଇଁ ଆଇଛି, ସେ ମୋ ଭାଇ ଜଣେ ନେବେ ଆଉ ବଡ଼ ଭାଇ ଜଣେ ନେବେ ଆଉ।
ବଡ଼ ଭାଇ ଜଣେ ଆପଣଙ୍କୁ ପଠେଇଛନ୍ତି?
ଆଜ୍ଞା।
ଭାଇ ଲାଇନରେ ନ ରହିକି ଆପଣଙ୍କୁ ପଠେଇଲେ କ'ଣ ପାଇଁ?
ସେ ଦୁଇଟି ତାଙ୍କର ଅଛି ତ, ସେ ମୋତେ ସେ ପଠେଇଛନ୍ତି ଆଉ କ'ଣ କରିବି।
ଓକେ, ଯେ ମ୍ୟାଚ୍ କ'ଣ ମାନେ କାହା କାହା ଭିତରେ?
କିଏ ଖେଳିବେ ମ୍ୟାଚ୍ ମୁଁ ତ ଜାଣିନାହିଁ।
ରୋହିତ ଶର୍ମା କିଏ ଜାଣିଛନ୍ତି?
ଆଜ୍ଞା, ମୁଁ ଜାଣିନାହିଁ।
ଏ ଯୋଉ ଶୁଭମନ ଗିଲ୍?
ମୁଁ ଜାଣିନି।
ଜାଣିନାହାନ୍ତି କିଛି? ମାଉସୀ, ଟିକେଟ୍ ପାଇଁ ତ?
ହଁ।
ହଁ, କହୁନାହାନ୍ତି, କୁହନ୍ତୁ।
ହଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଭିଡ଼ ଅଛି। ଆମେ କିଛି ପ୍ରତିକ୍ରିୟା ନିହାତି ଭାବରେ ଆଉ କିଛି ନେବା। ମାଉସୀ, କ'ଣ ପାଇଁ ଅପେକ୍ଷା କରୁଛ ଟିକେ କହିବ? ହଁ,
ଟିକେଟ୍ ନେବା ପାଇଁ।
ଟିକେଟ୍ ପାଇଁ କୋଉ ଟିକେଟ୍ ନେବେ?
1 1 3 1 3 ଖେଳ ଟିକେଟ୍।
ହଁ। ଖେଳ ଟିକେଟ୍। କୋଉ ଖେଳ? ଫୁଟବଲ ନା କ'ଣ?
କହିପାରିବିନି ଏତେ କଥା।
ଆଉ ଟିକେଟ୍ ପାଇଁ ଆସୁଛନ୍ତି ବା ମାଉସୀ?
ମୋ ଓଠଟା ଫାଟିଛି, ସିଲେଇ ହେଇଛି ତ।
ହଁ ଯେ ଠିକ୍ ଅଛି, କେତେ କୋଉ ଖେଳ ପାଇଁ ଆଜ୍ଞା? ମାଉସୀ, ଟିକେ କହିବେ କୋଉଥିପାଇଁ ଆସୁଛନ୍ତି?
ମତେ ଆସୁନି।
ଆଜ୍ଞା, ଲାଇନରେ ଠିଆ ହେଇଛନ୍ତି, କହିବେନି? ମାଉସୀ, ଟିକେ କୁହନ୍ତୁ ଆଜ୍ଞା। ଆଜ୍ଞା, ଟିକେ କୁହନ୍ତୁ। ନିହାତି ଭାବରେ ଆପଣ ଦେଖୁଛନ୍ତି ଖେଳ କ୍ରିକେଟ ବିଷୟରେ ବିନ୍ଦୁ ବିସର୍ଗ ଜାଣିନାହାନ୍ତି ସିଏ, କିନ୍ତୁ ଟିକେଟ ପାଇଁ ଛିଡ଼ା ହେଉଛନ୍ତି। ଆମେ ଯିବା, କିଛି ପ୍ରଶଂସକଙ୍କୁ ପଚାରିବା ସତରେ କ୍ରିକେଟ ବିଷୟରେ କିଛି ଧ୍ୟାନ ଧାରଣା ଅଛି ନା ନାହିଁ। ଆଜ୍ଞା, କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଟିକେଟ୍ ନେବା ପାଇଁ।
କୋଉ ଟିକେଟ?
କ୍ରିକେଟର ଟିକେଟ୍।
କାହା ଭିତରେ ମ୍ୟାଚ୍ ହଉଛି କି?
ସାଉଥ ଆଫ୍ରିକା ଆଣ୍ଡ ଇଣ୍ଡିଆରେ।
ଓହୋ, ମାନେ ନିହାତି ନାଇଁ। କ'ଣ ଆପଣ କେତେ ସମୟ ହେଲାଣି ଠିଆ ହେଲେଣି? କ'ଣ ଆପଣଙ୍କୁ ଲାଗୁଛି?
ରାତିରୁ ଆସିକି ୱେଟ୍ କରୁଛୁ।
କୋଉଠୁ ଆସିଥିଲେ?
ଏଇ ଷ୍ଟାଡ଼ିୟମରେ ହିଁ ରହୁ।
ଆମର କ୍ୟାପ୍ଟେନ୍ କିଏ ଏଥରକ ଇଣ୍ଡିଆର ଟି20ର?
ସେଇଟା ମୁଁ ଜାଣିନି।
ହଁ, ଇଏ ଜାଣିଛନ୍ତି। ନିହାତି ଭାବରେ ଆମେ ଯିବା, ପ୍ରତିକ୍ରିୟା ନେବା, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କିଛି ଫ୍ୟାନ୍ ଅଛନ୍ତି ଯେଉଁମାନେ କି ଜାଣିଛନ୍ତି କ୍ରିକେଟର ଧ୍ୟାନ ଧାରଣା ବି ରଖନ୍ତି, ନୁହେଁ କି କ୍ରିକେଟ ବିଷୟରେ କିଛି ଜାଣିନାହାନ୍ତି। ଏବଂ ଏମିତି ବି କିଛି ମହିଳା ଅଛନ୍ତି ଯେଉଁମାନେ କି କ୍ରିକେଟ ବିଷୟରେ କିଛି ଜାଣିନାହାନ୍ତି, ଲାଇନରେ ଛିଡ଼ା ହେଇଛନ୍ତି। ଆମେ ଯିବା ଟିକେ ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ ପାଇଁ ଆସିଥିଲେ ଟିକେଟ?
ଟିକେଟ୍ ପାଇଁ ଆସିଛୁ। କାଲି ରାତି 12ଟାରୁ ଆସିକି ଏଠି ଛିଡ଼ା ହେଇଛୁ। ବହୁତ କଷ୍ଟ, ଏକ୍ସାଇଟେଡ଼ ଅଛୁ, ଟିକେଟ୍ ମିଳିଯିବ।
ଟିକେଟ୍ ତ କମ୍, ଆଶା ଲାଗୁଛି
ଆମ ଟିକେଟ୍ କମ୍, ଆଶା ଲାଗୁଛି, କାରଣ ଆମ ଆଗରେ ଅଛନ୍ତି 300 400 ଲୋକ ଅଛନ୍ତି ପାଇବାର।
କାହା କୋଉ ମ୍ୟାଚ୍ ପାଇଁ ଟିକେଟ୍ ନେବେ?
India South Africa T20 T20 match.
କୋଉ ମ୍ୟାଚ୍ ହବ କି ଏଠି? ଇଣ୍ଡିଆର ଗୋଟେ ପ୍ଲେୟାର ଲିଷ୍ଟ ଦୁଇ ତିନି ଜଣଙ୍କ ନାଁ କହିଲେ।
Virat Kohli, Rohit Sharma, ସିଏ ତ ଇଏ ହେଇଗଲେଣି, ରିଟାୟାର୍ଡ଼ ହେଇଗଲେଣି, ଟି20ରେ ନାହାନ୍ତି।
ସେ କୋଉ
ଆଉ ଆମ କ୍ୟାପ୍ଟେନ୍ ହେଉଛି ସୌରଭ କୁମାର ୟାଦବ, ସୂର୍ଯ୍ୟ କୁମାର ୟାଦବ।
ଆମର କ୍ୟାପ୍ଟେନ୍ କିଏ? ନିହାତି ଠିକ୍ ଅଛି, କିନ୍ତୁ ଯାହା ବି ହଉ କ୍ରିକେଟ ବିଷୟରେ କିଛି କିଛି ଜାଣିଛନ୍ତି, କିନ୍ତୁ ଏମିତି ବି କିଛି ଅଛନ୍ତି ଯେଉଁମାନେ କ୍ରିକେଟ ବିଷୟରେ କିଛି ଜାଣନ୍ତି ନାହିଁ। ଆଜ୍ଞା କୁହନ୍ତୁ ଟିକେ, ଭିଡ଼ରେ ଠିଆ ହେଇଛନ୍ତି, କହିବେନି କ'ଣ? କହିଲେ ଜଣା ପଡ଼ିଯିବ।
କଣ ଯାଉଛି?
ଜୀବନ କାହିଁ ଯିବ ହେ?
ନାଇଁ, ଠିଆ ହେଇ ଆମ ଜୀବନ ଯାଉଛି ରାତି ସାରା।
ଆଜ୍ଞା ଟିକେ କହୁନାହାନ୍ତି ଆଜ୍ଞା, କେତେଟା କ'ଣ କୋଉ ମ୍ୟାଚ୍ ହବ ଆଜ୍ଞା? ମାଉସୀ କ'ଣ କହିପାରିବେନି?
ନା, ମୁଁ କହିପାରିବି।
ଟିକେଟ୍ ପାଇଁ ଠିଆ ହେଇପାରିବେ, କହିପାରିବେନି? ନିହାତି ଭାବରେ ଆମେ ଯିବା, ନିହାତି ଭାବରେ କିଛି ତ ପ୍ରତିକ୍ରିୟା ନିହାତି ଭାବରେ ନେବା କି ପ୍ରକୃତରେ ଏତେ ଭିଡ଼ କ'ଣ ପାଇଁ? ଟିକେଟ୍ 10,000 ଟିକେଟ୍ ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ ଏବଂ ଅନ୍ୟ କ୍ୟାଟେଗୋରୀରେ ମଧ୍ୟ କିଛି ଟିକେଟ୍ ଅଛି। ତେଣୁ ଏତେ ପରିମାଣ ଟିକେଟ୍, ରାତିରୁ ଲାଇନ୍ ଲାଗିଲେଣି। କିନ୍ତୁ ଆଜ୍ଞା ଟିକେ ବାଟ ଛାଡ଼ନ୍ତୁ, ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ମାଉସୀ ଆଜ୍ଞା ଟିକେ କହିଲେ ଟିକେ, କୁଆଡ଼େ ଆସିଥିଲେ ମାଉସୀ?
ଟିକେଟ୍ କାଉଣ୍ଟରକୁ ଆସିଥିଲୁ। ଟିକେଟ୍, କ୍ରିକେଟ୍ ଟିକେଟ୍।
କୋଉ ଟିକେଟ୍? ହଁ, ଯେ କ'ଣ କେତେ କାହାର ମ୍ୟାଚ୍ ହେଉଛି କି
କ୍ରିକେଟ୍ ଖେଳିବା ପାଇଁ ଟିକେଟ୍। ଭାରତକୁ
କହୁନାହାନ୍ତି, କୁହନ୍ତୁ।
ଭାରତକୁ।
ଇଣ୍ଡିଆ ଆଉ ସାଉଥ ଆଫ୍ରିକା।
ହଁ, ଇଣ୍ଡିଆ ଟିମ୍ର କିଏ କହିଲେ?
ଇଣ୍ଡିଆ।
କ୍ୟାପ୍ଟେନ୍ ଗୋଟେ ନାଁ କହିଲେ,
ତୁ କହୁନୁ।
କାରଣ ଆମେ ଦେଖିନୁ ତ ଆଉ ଜାଣିବୁ କେମିତି?
କିଏ କହୁନାହାନ୍ତି?
ଦେଖିଲେ ଆମେ ଜାଣିବୁ।
କିଏ ଖେଳୁଛି କିଏ? ହଁ ମାଉସୀ,
ହାର୍ଦ୍ଦିକ ପାଣ୍ଡ୍ୟା।
କ୍ୟାପ୍ଟେନ୍ ଜଣକୁ ଜାଣିଛ?
ଜଣେ ମୁଁ ଜାଣିଛି, ଇଣ୍ଡିଆର ବହୁତ ମାନେ କ୍ୟାପ୍ଟେନକୁ ଜାଣିଛି, ଖେଳୁଛନ୍ତି ଜଣେ।
ନିହାତି ଭାବରେ ଆପଣ ଦେଖୁଛନ୍ତି କ୍ରିକେଟ ବିଷୟରେ ବହୁତ କମ୍ ନଲେଜ ଥାଇକି ବି ଅନେକ ଲୋକ ଆସୁଛନ୍ତି କ୍ରିକେଟରେ କୁ ଟିକେଟ୍ ହାତେଇବା ପାଇଁ। ଏମିତି ବି ଜଣାପଡ଼ୁଛି କିଛି ବ୍ୟକ୍ତି ଏମାନଙ୍କୁ ନିୟୋଜିତ କରୁଛନ୍ତି, କିଛି ମହିଳାଙ୍କୁ, ଯେଉଁମାନଙ୍କୁ ଟଙ୍କା ଦେଇ ଲାଇନରେ ଛିଡ଼ା କରାଯାଉଛି ଏବଂ ସେମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପାଇଁ ତାଙ୍କୁ ପାଉଣା ଦିଆଯାଉଛି ଏବଂ ସେମାନେ ଟଙ୍କା ନେଇ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଏଥିପାଇଁ ତାଙ୍କୁ ଟଙ୍କା ଦିଆଯାଉଛି ଏବଂ ତାପରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ପାଇଲା ପରେ ସେମାନେ ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟିକେଟ୍ ଦେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଟିକେଟ୍ ହୁଏତ କଳାବଜାରୀ ବି ହେଇପାରେ। ତେଣୁ ନିହାତି ଭାବରେ ଟିକେଟ୍ କମ୍, ସଂଖ୍ୟା ଲୋକଙ୍କର, ପ୍ରଶଂସକଙ୍କର ସଂଖ୍ୟା ବେଶୀ। ଆମେ ଆଉ କିଛି ପ୍ରତିକ୍ରିୟା। ମାଉସୀ, କୋଉ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି?
India South Africa.
କ'ଣ ଟିକେଟ୍ ନେବେ ନା କ'ଣ ଆଶା ଅଛି?
ହଁ, ଅଛି। ହଁ, ଦୁଇଟା ପୁଅ ଆସିବେ ଦେଖିବାକୁ।
ନା ପୁଅ ପାଇଁ ମା ଲାଇନ୍ ଲଗେଇବେ?
ହଁ, ପୁଅ ନାହାନ୍ତି, ପୁଅ ବାହାରକୁ ଯାଇଛନ୍ତି। ଅଯୋଧ୍ୟା ଜଣେ ଯାଇଛନ୍ତି, ଆଉ ଜଣେ ନୟାଗଡ଼ ଯାଇଛନ୍ତି। ସେମାନଙ୍କୁ ଦେଇଛନ୍ତି, କହିଲେ ନେଇ ଆସିବ ଟିକେଟ୍।
ଓହୋ, ଯେ ଇଣ୍ଡିଆ ଟିମ୍ର କିଏ, ଯୋଉ କୋଉ ମ୍ୟାଚ୍ଟା ହବ, ୱାନ୍ ଡେ, ଟି20?
ହଁ, ଟି20 ହେବ। ତା ଦେହରେ ଯିଏ ଆମର ଏଇ ଯେଉଁ କ୍ୟାପ୍ଟେନ୍ କିଏ କହିଲେ?
ଆପଣ ଆଗୁଆ ସବୁ ପ୍ରାକ୍ଟିସ୍ କରିକି ଆସିଛନ୍ତି?
ନା ନା, ପ୍ରାକ୍ଟିସ୍ ମୁଁ ଦେଖେ।
ହଁ, କ୍ୟାପ୍ଟେନ୍ କିଏ?
ମୁଁ ଦେଖେ। ସୂର୍ଯ୍ୟକୁମାର ଯାଦବ।
ନିଶ୍ଚୟ ଭାବରେ ଜାଣିଛନ୍ତି। ତେଣୁ କିଛି କିଛି ଲୋକ ବି ଅଛନ୍ତି ଜାଣୁଛନ୍ତି। ମାଉସୀଙ୍କ ପାଖକୁ ଯିବା। ମାଉସୀ, କେବେ ତ ହେଲା ଠିଆ ହେଲେଣି, କେତେ ସମୟ ହେଲାଣି?
ରାତି 1 ଠଉ।
କ'ଣ ପାଇଁ ଏତେ ପରିଶ୍ରମ ଯେ?
ଆଉ ଛୁଆମାନଙ୍କୁ ଆମେ କିଛି କରିପାରିବାନି?
ଆପଣ ଛୁଆ ଘରେ ବସିବେ, ଆପଣ ଲାଇନରେ ଠିଆ ହେବେ?
ହଁ, ଆମେ ଛୁଆ ଜନ୍ମ କରିଛୁ, ତାଙ୍କର ଚିନ୍ତା କରିବା ଦରକାର ନା ଆଉ।
ତାଙ୍କ ଚିନ୍ତା ସେମାନେ କାହିଁ କରୁନାହାନ୍ତି?
ନାଇଁ, ସେମିତି କହିଲେ କେମିତି ହବ?
ଓ ସିଏ ଷ୍ଟାଡିୟମ ଆସିକି ମ୍ୟାଚ୍ ଦେଖିବ, ତାଳି ମାରିବ, ହଁ ଗୁଲି ଗପ କରିବ,
ହଁ, ଆମେ ବାପା ମା ହେଇଛୁ କ'ଣ ପାଇଁ?
ଓ ଟିକେଟ୍ ଦେବା ପାଇଁ।
ହଁ।
ଯେ କ'ଣ କାହା ମ୍ୟାଚ୍ ହେଉଛି କହିଲେ? ଲାଇନରେ ତ ଠିଆ ହେଇଛନ୍ତି।
କା ମ୍ୟାଚ୍ ହେଇଛି?
କାହା ଜାଣିନି।
India South Africa.
ଇଣ୍ଡିଆ ଟିମ୍ର ଗୋଟେ କ୍ୟାପ୍ଟେନ୍ କିଏ?
ଆମେ କ୍ୟାପ୍ଟେନ୍ କଥା ମୁଁ ନା ଜାଣିପାରିବିନି, ମୁଁ ଜାଣିପାରୁନି।
ଦିଟା ପ୍ଲେୟାରଙ୍କ ନାଁ କହୁନାହାନ୍ତି। ଯେ କୁଆଡ଼େ କୁହାଯାଉଛି ମାଉସୀ, କୁଆଡ଼େ ପଇସା ଦେଇକି କିଛି ସ୍ତ୍ରୀ ଲୋକଙ୍କୁ ବି ଠିଆ କରାଯାଉଛି, ଏଇଟା ସତ?
ନା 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 ନା।
ରାତି ଅଧରେ ତାଙ୍କୁ ଠିଆ ହଁ ହଁ
ନା ନା ନା, ଆମ
ସେ କିଏ ଠିଆ ହଉଥିବେ, ଆମେ ତ କାହା ପାଇଁ ଠିଆ ହେଉନା, ଆମେ ଆମ ନିଜ ପାଇଁ ଠିଆ ହେଇଛୁ ଆମେ।
ନିଜ ପାଇଁ ଆମେ କେମିତି ଜାଣିପାରିବୁ କି?
ହଁ, ସେଇ ଆଉ ଯିଏ ବି କିଏ ଠିଆ ହଉଥିବେ, ସେ ସେମିତି ପଇସା ଲୋଭରେ ଠିଆ ହଉଥିବେ। ସେଇ ଆମେ ତା ପାଇଁ ଆମେ କାହିଁ ପରିଶ୍ରମ କରିବୁ ଯେ?
ନିହାତି ଭାବରେ କିଛି ଲୋକ ରୋଠକ ବି ମନା କରୁଛନ୍ତି କି। ମାଉସୀ ଆଜ୍ଞା ଟିକେ ମାଉସୀ ଟିକେ ଶୁଣନ୍ତୁ, ମୁହଁ କାହିଁ ବୁଲଉଛନ୍ତି? ଲାଇନରେ ଠିଆ ହେଉଛନ୍ତି, ପରିଶ୍ରମ କରୁଛନ୍ତି ଟିକେଟଟା ପାଇଁ। ନିହାତି ଭାବରେ ଆପଣ ଦେଖୁଛନ୍ତି କି ଲୋକମାନଙ୍କ ପାଖକୁ ବୁମ୍ ଗଲେ ଲାଜ କରୁଛନ୍ତି, କିଏ କିଏ ଭୟ କରୁଛନ୍ତି, କାଳେ ସତ ଜଣା ପଡ଼ିଯିବ। ମାଉସୀ, ଓ ମାଉସୀ, ହଁ,
ମୁଁ କିଛି କହିପାରିବିନି।
କିଛି କହିପାରିବିନି।
କେତେବେଳଠୁ ଠିଆ ହେଲଣି ଖାଲି କହିଲ?
ଠିଆ ହେଇଛୁ ଆମେ କାଲି ସନ୍ଧ୍ୟା ବେଳଠୁ।
ଗୋଡ଼ କ'ଣ ହଉନି?
କାଟୁଛି, ପଡ଼ିକିରି ଝୁଣ୍ଟିକି ଜୋରସେ ଗୋଡ଼ ହାତ ଖଣ୍ଡିଆ ହେଇଗଲା।
ଖଣ୍ଡିଆ ହେଇଗଲା।
ହଁ, ପାଇନୁ।
ଟିକେଟ୍ ଏପର୍ଯ୍ୟନ୍ତ ପାଇଲେଣି ନା ନାଇଁ କହିଲେ? ମିଳିବ?
ହଁ।
ମିଳିବ ସିଓର? କେମିତି ଲାଗିବ ଭାବୁଛନ୍ତି ମିଳିବ ବୋଲି? କାରଣ ଲାଇନରେ ଅଛନ୍ତି।
ହଁ, ମିଳିବ। ହଁ, ଆମେ ଠିଆ ହେଇଛୁ, ଆଉ ଆମକୁ ଦେବେନି?
ମାନେ ମାଉସୀ, କେତେଟା ଟିକେଟ୍? ଟିକେଟ୍ ତ କମ୍।
ଗୋଟେ ଗୋଟେ ଟିକଟ ଦେବେ, ଗୋଟାଏ ଟିକଟ ଦେବେ।
ହଁ, ଗୋଟେ ଯେ କାହାର, କାହା ପାଇଁ ନେବେ? ଆପଣ ଆସିବେ ନିଜେ ନା କ'ଣ?
ନା, ମୋ ପୁଅ ଖେଳିବ, ଆଉ କିଛି ମୋତେ ପଚାରନା ବାବୁ, ମୁଁ କହିପାରିବିନି।
ପୁଅ ଖେଳିବ, ମା ଲାଇନରେ?
ନାଇଁ, ପୁଅ ଦେଖିବାକୁ ଖେଳିବ କାହିଁକି?
ଯେ ପୁଅ ଦେଖିବ, ମା ଲାଇନରେ ରାତି ଅନିଦ୍ରା ହେଇ ଉଠି ପଡି
ହଁ, ଆଉ ମା ଦୁଃଖଟା ପୁଅ ଜାଣିବ, ପୁଅ ଦୁଃଖଟା ମା ଜାଣିବ, ଆଉ କେମିତି ଆଉ ପୁଅ।
ଖେଳ ପାଇଁ।
ହଁ, ଖେଳ ପାଇଁ କ'ଣ?
ହଁ, ପୁଅର ନିଶା ଏତେ, ଖେଳ ନିଶା।
ହଁ ହଁ, ସମସ୍ତଙ୍କର ନିଶା ନା, ଆମ ପୁଅର ଖାଲି ନିଶା।
ଠିକ ଅଛି ମାଉସୀ, କେତେ କାହାର କାହାର ମ୍ୟାଚ୍ ହଉଛି କି?
ମୁଁ ଜାଣିନି।
ତଥାପି ଟିକେ ଅଳ୍ପ କହିବେନି?
ନା, ମୁଁ କହିପାରିବିନି। ନାଇଁ, ମୁଁ କହିବିନି। ନାଇଁ, କିଛି କହିବିନି, ଆଗକୁ ପଚାର। ନାଇଁ।
ନିହାତି ଭାବରେ ଆପଣ ଶୁଣିଥିଲେ କି କୋଭଳି ଭାବରେ ସିଧା କହୁଛନ୍ତି, କେହି କେହି ସିଧା କହୁଛନ୍ତି କି ପୁଅର କ୍ରିକେଟ ନିଶାକୁ ପୂରଣ କରିବା ପାଇଁ ମା ବି ଲାଇନରେ ଲାଗୁଛନ୍ତି। ରାତି ତମାମ ସେମାନେ ଲାଇନରେ ଅଛନ୍ତି। ପଚାରିଲା କ'ଣ ମୁହଁ ଲୁଚଉଛନ୍ତି, ଖେଳାଳି କିଏ, ଟିମ୍ କିଏ, ତା ବି ଠିକ୍ସେ ଉତ୍ତର ଦେଇପାରୁନାହାନ୍ତି। ଯିବା ଆଉ କିଛି ମହିଳାଙ୍କୁ ପଚାରିବା। ମାଉସୀ, କେତେବେଳଠୁ ଠିଆ ହେଲେଣି କହିଲ? ଗୋଡ଼ କାଟୁନି? ହଁ ହଁ, କାହା ପାଇଁ ଠିଆ ହେଇଛ?
କାଟୁଛି ଆଉ କ'ଣ। ତା ନାଁ କ'ଣ? ସେ ବଲ୍ ଖେଳୁନାହାନ୍ତି?
କିଏ ବଲ୍ ଖେଳୁଛି ବା? କୋଉ ବଲ୍? ଫୁଟବଲ? ହଁ, ଫୁଟବଲ୍ ମ୍ୟାଚ୍ ହବ? କେବେ ଫୁଟବଲ୍ ମ୍ୟାଚ୍ ହବ?
9 ତାରିଖରେ।
9 ତାରିଖରେ। ଓହୋ, କ୍ୟାପ୍ଟେନ୍ କିଏ ଫୁଟବଲ ଟିମ୍ର?
କ୍ୟାପ୍ଟେନ୍, ସେ କ୍ୟାପ୍ଟେନ୍କି ଦେଖିବାକୁ ଯାଉଛୁ।
କ୍ୟାପ୍ଟେନକୁ ଦେଖିବେ ନା ଟିକେଟ୍ ପାଇଁ ଯାଉଛନ୍ତି?
ହଁ, ଦେଖିବୁ।
ନା, କୋଉ
ଟିକେଟ୍ କାଢ଼ିକି ତାକୁ ଦେଖିବୁ ନା।
ଟିକେଟ୍ କାଟିକି ପୁଅ ପାଇଁ ନା ନିଜେ ଆସିବେ?
ହଁ, ନିଜେ ଆସିବୁ।
ନିଜେ ଆସିବେ।
ହଁ,
କେତେବେଳଠୁ ଠିଆ ହେଲେଣି?
ସେ 9ଟା ବେଳକୁ, ରାତି 9ଟାରେ।
ରୋହିତ ଶର୍ମା କିଏ ଜାଣିଛନ୍ତି? ରୋହିତ ଶର୍ମା,
ରୋହିତ ଶର୍ମାକୁ ଜାଣିନି।
ଆଲୋକ ମହାନ୍ତି
ଆଲୋକ ମହାନ୍ତିକୁ ଜାଣେ।
କିଏ ସିଏ?
ଏଇଠି ଅଛି ନା।
କୋଉଠି ଅଛି? କ୍ରିକେଟ ଟିମ୍ରେ, ଟିମ୍ ପ୍ଲେୟାର ନା କ'ଣ? ହଁ ମାଉସୀ, ଟିକେ ଇଣ୍ଡିଆ ଟିମ୍ରେ କ'ଣ କିଛି, ଏଇଟା କାହା କାହା ଭିତରେ ମ୍ୟାଚ୍ ହବ କି ମାଉସୀ?
ସେଇଟା ଜାଣିପାରିନି।
କୋଉଟା, କ୍ରିକେଟ ହବ ନା ଫୁଟବଲ ହବ?
ଫୁଟବଲ୍ ହବ ନା।
ହଁ, ଫୁଟବଲ ମ୍ୟାଚ୍ ହବ ନାଇଁ କି? ହଁ, ନିହାତି ଭାବରେ ଆପଣ ତ ଶୁଣୁଥିଲେ, ମାଉସୀ କହିଲେ ଫୁଟବଲ ମ୍ୟାଚ୍ ହବ, ସେ ଫୁଟବଲ ମ୍ୟାଚ୍ ପାଇଁ ଟିକେଟ୍ ନେବା ପାଇଁ ଠିଆ ହେଇଛନ୍ତି। ଏଥିରୁ ଜାଣିପାରୁଥିବେ କ୍ରିକେଟର ବିନ୍ଦୁ ବିସର୍ଗ ଜାଣିନଥିବା ଲୋକ ବି ଧାଡ଼ିରେ ଠିଆ ହେଉଛନ୍ତି। କିଏ କହୁଛି ନିଜ ପୁଅ ପାଇଁ ଟିକେଟ୍, କିଏ କହୁଛି ଭାଇ ପାଇଁ ଟିକେଟ୍, ଏମିତି କହିକି ଛିଡ଼ା ହେଉଛନ୍ତି। ପ୍ରକୃତରେ ଏମିତି ବି କିଛି ଲୋକ ଭିଡ଼ ଭିତରେ ଅଛନ୍ତି ଯେଉଁମାନଙ୍କୁ ପଇସା ଦେଇ ଠିଆ କରାଯାଉଛି କେବଳ ଟିକେଟ୍ ପାଇଁ ହାତେଇବା ପାଇଁ। ତାଙ୍କଠୁ ଟିକେଟ୍ ନେଲା ପରେ ଏଇ ଟିକେଟକୁ କଳା ବଜାରରେ ବିକ୍ରି ହେବ। ତେଣୁ ନିହାତି ଭାବରେ ଟିକେଟକୁ ନେଇକି ଗୋଟେ ଦୌଡ଼ ଚାଲିଛି। ଆମେ ଆଉ କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ମାଉସୀ, ମାଉସୀ, କ'ଣ ଲାଜ କରୁଛନ୍ତି ଏତେ? ମ୍ୟାଡ଼ାମ, କିଏ କହିଲେ, କୁଆଡ଼େ ଆସିଛନ୍ତି କ'ଣ?
ଆଜ୍ଞା। ଟିକେଟ୍ ନେବାକୁ ଆସିଛି।
ଟିକେଟ୍? କୋଉ ଟିକେଟ୍?
ଖେଳ ଟିକେଟ୍।
କୋଉ ଖେଳ?
କ୍ରିକେଟ୍ ଖେଳ।
ହଁ, କ୍ରିକେଟ କେବେ ହବ କି?
କ୍ରିକେଟ୍ ଖେଳ। କାଲି ହେବ।
କାଲି? ଏ କାହା ଭିତରେ ହବ?
ଷ୍ଟାଡ଼ିୟମ୍ ଭିତରେ।
ଷ୍ଟାଡିୟମରେ ତ ହବ, କାହା କୋଉ ଟିମ୍ ଭିତରେ?
ମୁଁ ତ ଜାଣିନି, ମୋ ପୁଅ ଝିଅ ପାଇଁ ନେବାକୁ ଆଇଛି।
ଆପଣଙ୍କ ପୁଅ ଝିଅ ପାଇଁ ଆପଣ ଲାଇନରେ ଶୀତ କାକର ସବୁ।
ହଁ ହଁ, କ'ଣ କରିବା, ପୁଅ ଝିଅଙ୍କ ତ ଖୁସି ପାଇଁ ଆସିଛି ନା।
କୁହାଯାଉଛି କିଛି ଟଙ୍କା ଦେଇକି କୁଆଡ଼େ ଛିଡ଼ା କରାହେଇଛି ସ୍ତ୍ରୀ ଲୋକଙ୍କୁ।
ନାଇଁ ନାଇଁ, ଆମେ ନାଇଁ, ମୁଁ ଆସିଛି ମୋ ପୁଅ ଝିଅ ପାଇଁ।
ହଁ, ଶୁଣିଛନ୍ତି ସେମିତି କିଛି ଛିଡ଼ା ହଉଛନ୍ତି?
ହଁ, ସେମିତି ଛିଡ଼ା ହେଉଛନ୍ତି।
କେତେ ଟଙ୍କା ଏମିତି ଦିଆହଉଛି ତଥାପି?
କହିପାରିବିନି, ମୁଁ ଜାଣିନି ସାର୍।
ଅନୁମାନ?
ଅନୁମାନ ତଥାପି 1000 1500 ଭଳିଆ ହେଇଥିବ।
ସ୍ତ୍ରୀ ଲୋକଙ୍କୁ ଦେଇକି ଠିଆ କରାହଉଛି?
ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି।
ଓକେ, କାହାଠୁ ଶୁଣିଲେ?
ହଁ, କାହାଠୁ ଶୁଣିଲି, ସାହିରେ କେତେ ଲୋକ କଥା ହେଉଛନ୍ତି, କ'ଣ ନାଁ କହିହେବ?
ନା, କଥା ହଉଛି ମ୍ୟାଚ୍ କାହା କାହା ଭିତରେ ମ୍ୟାଚ୍ ଅଛି କହିଲେ?
ମୁଁ ଜାଣିନି, ମୁଁ ତ ପାଠ ସାଠ ପଢ଼ିନି, ମୁଁ ପୁଅ ଝିଅ ପାଇଁ ଆସିଛି ନେବା ପାଇଁ।
ପୁଅ କେତେ ବର୍ଷର?
ପୁଅ ନବମ ପଢ଼ୁଛି, ଝିଅ +2।
ସେମାନେ ଲାଇନରେ ଠିଆ ହେଇପାରିବେନି?
ନାଇଁ, ଛୋଟ ଛୁଆ, ସେମାନେ ରାତିରେ ଆସିପାରିବେ? ମୁଁ ପରିଶ୍ରମ କରିକି ନେଲେ ସେମାନେ।
ଆଉ କିଏ ପୁରୁଷ ଲୋକ ଠିଆ ନା ସ୍ତ୍ରୀ ଲୋକଙ୍କୁ ଶୀଘ୍ର ଟିକେଟ ମିଳିଯାଇପାରେ।
ନାଇଁ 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 ନାଇଁ, ହଁ, ସେଥିପାଇଁ ଆଜ୍ଞା।
ହଁ, ଯେ କୋଉ କ'ଣ କୁଆଡ଼େ କହୁଛି, କାହା କାହା ଭିତରେ ମ୍ୟାଚ୍? ଇଂଲଣ୍ଡ କେନିଆ ଭିତରେ କ'ଣ ମ୍ୟାଚ୍ ଅଛି?
ମୁଁ ଜାଣିନି, ମୁଁ ଜାଣିନି, ପୁଅ ଝିଅ ଜାଣିଥିବେ, ମୁଁ ଜାଣିନି।
ହଁ,
ମୁଁ ଆସିଛି ତାଙ୍କ ପାଇଁ ଟିକେ।
କ୍ରିକେଟ କେତେଟା ବଲ୍ କ୍ରିକେଟରେ ପଡ଼େ ପିଚରେ? ଗୋଟେ ଓଭରରେ କେତେଟା ବଲ୍?
ଭିତରେ ତଥାପି 6ଟା ନା କ'ଣ, ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି କିନ୍ତୁ।
6ଟା। କେତେଟା ବ୍ୟାଟ୍ସମ୍ୟାନ୍ ଥାନ୍ତି କ୍ରିଜ୍ରେ ଦୌଡ଼ନ୍ତି?
ଦୌଡ଼ନ୍ତି ତଥାପି।
କେତେଟା ପ୍ଲେୟାର ଥାନ୍ତି ଟିମ୍ରେ?
ମୁଁ କହିପାରିବିନି, ତଥାପି 12 ଜଣ ନା କ'ଣ।
12 ଜଣ।
ଜାଣିନି ତ, ମୁଁ ସେମିତି ଅନ୍ଦାଜରେ କହୁଛି।
ଦୌଡ଼ିଆରେ 2 ଜଣ ଥାଆନ୍ତି ବୋଧେ, ମୁଁ ଜାଣିନି କିଛି।
ମାଉସୀ, ମାଉସୀ, ତମେ ଟିକେ କୁହ ଟିକେ। ଆରେ ହସନି ମାଉସୀ, ମାଉସୀ ଲାଜ କରନି। ଆରେ ରାତି ତମାମ ଠିଆ ହେଇଛ ମାଉସୀ, ଓ ମାଉସୀ। ନିହାତି ଭାବରେ ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ମାନେ କ୍ରିକେଟକୁ ନେଇକି ଗୋଟେ କ୍ରେଜ୍ ରଖିଛି, କିନ୍ତୁ ଆପଣ ଦେଖିବେ କି ଅନେକ ଲୋକ ଯେଉଁମାନେ ରିଏଲି ପ୍ରଶଂସକ ଥିବେ, ରାତି ତମାମ ଅନିଦ୍ରା ହେଉଛନ୍ତି, ଟିକେଟ୍ ଖଣ୍ଡେ ପାଉନାହାନ୍ତି। ଏମିତି ବି କିଛି ପ୍ରଶଂସକ ଅଛନ୍ତି, ନାମକୁ ମାତ୍ର ପ୍ରଶଂସକ, ସେମାନେ କାହାଠୁ ପଇସା ପାଇ ଛିଡ଼ା ହେଉଛନ୍ତି ଏବଂ ଟିକେଟ୍, ଏଇ ଟିକେଟ୍ ହାତେଇଲା ପରେ ଯାଇକି ଦଲାଲକୁ ବା କିଛି ଲୋକଙ୍କୁ ଦେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଟିକେଟ୍ ବ୍ଲାକ୍ ମାର୍କେଟିଂ ହେଉଛି, କଳା ବଜାର ହେଉଛି, ଚଢ଼ା ଦରରେ ବିକ୍ରି ହେଉଛି। ତେଣୁ ନିହାତି ଭାବରେ ଏଇସବୁ ଜିନିଷକୁ ଟିକେ ରୋକାଯିବା ଦରକାର, ନଚେତ୍ ପ୍ରଶଂସକ ଯେ ପ୍ରକୃତ ପ୍ରଶଂସକ ସେ ଟିକେଟ୍ରୁ ବଞ୍ଚିତ ହେବ ଏବଂ ଯେଉଁମାନେ ନାଁକୁ ମାତ୍ର ପ୍ରଶଂସକ, କ୍ରିକେଟର ବିନ୍ଦୁ ବିସର୍ଗ ଜାଣୁନାହାନ୍ତି, ସେମାନେ ଟିକେଟ୍ ହାତେଇ ନେବେ। ତେଣୁ ଯାହା ବି ହଉ, ପୁଲିସ ଉପରେ କଡ଼ା ନଜର ଦେବା ଦରକାର। କଳା ବଜାର, ବ୍ଲାକ୍ ମାର୍କେଟିଂ ଉପରେ କେମିତି ପୁଲିସର ଗୋଟେ ନିୟନ୍ତ୍ରଣ ଆସିବ, ତା ଉପରେ ନିହାତି ଭାବରେ ପୁଲିସ ନଜର ଦେବା ଦରକାର। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।